ବ୍ରହ୍ମଗିରି ମା ନାରାୟଣୀଙ୍କ ପୀଠଠାରେ ଅଲାରନାଥ ମ୍ୟୁଜିକ୍ ସଂଘର ସଭାପତି ଶ୍ରୀଯୁକ୍ତ ସୁନୀଲ ନାୟକଙ୍କ ସଭାପତିତ୍ୱରେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ଶାଖା ବ୍ରହ୍ମଗିରି ଅଞ୍ଚଳର ବିଭିନ୍ନ ବର୍ଗର କଳାକାରମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ପୁରୀ ଜିଲ୍ଲାର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଥିବା ଶ୍ରୀ ବାଦଲ ସୁନ୍ଦରା ଯୋଗଦେଇ କଳାକାରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ସବୁ କଳାକାରଙ୍କୁ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ସଦସ୍ୟ ଗ୍ରହଣ କରିବା ସହିତ ସଂଘରେ ସାମିଲ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବା ଯାଇଥିଲା। ଖୁବ୍ ଶୀଘ୍ର ବ୍ରହ୍ମଗିରିଠାରେ ପରିଷଦର ଏକ କାର୍ଯ୍ୟାଳୟ ଖୋଲାଯିବ ବୋଲି ଶ୍ରୀ ସୁନ୍ଦରା ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ପୁରୀଠାରେ ଜିଲ୍ଲାର ସମସ୍ତ ବ୍ଲକର ସଭାପତି ଓ ସମ୍ପାଦକମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ବୋଲି ଶ୍ରୀ ସୁନ୍ଦରା ମତ ଦେଇଥିଲେ।
ନମସ୍କାର, ମୁଁ ବିଶ୍ୱଜିତ ମହାରଣା ବାପି। ବ୍ରହ୍ମଗିରି ମଣ୍ଡଳର ସମସ୍ତ କଳାକାରମାନେ ଯଥା ଅକ୍ଟୋପ୍ୟାଡ଼ ପ୍ଲେୟାର, କିବୋର୍ଡ଼ ପ୍ଲେୟାର, ଢୋଲକ ପ୍ଲେୟାର, ତବଲା ପ୍ଲେୟାର ଏବଂ ସିଙ୍ଗର ସମସ୍ତଙ୍କୁ ନେଇ ଆମେ ମା ଅଧାଗାଇ ସ୍ଥିତ ନାରାୟଣୀଙ୍କ ପୀଠରେ ଏକ ବୈଠକ କରିଥିଲୁ। ମୁଁ ସଂଘର କାର୍ଯ୍ୟକାରୀ ଆବାହକ। ଆମ ସଂଘର ସଭାପତି ମହୋଦୟଙ୍କର ଆହ୍ୱାନରେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛୁ। ମୂଳ ଲକ୍ଷ୍ୟ ଏହା ଅଛି କି ଆମ ସଂଘ ଆଗକୁ ଉଜ୍ଜୀବିତ ରହୁ, ଆମ କଳାକାରଙ୍କର ମନ ସମସ୍ତ ଏକତା ରହୁ, ଆମର ସଂଘ ବା କଳାକାର ଭାଇମାନେ କେମିତି ଉନ୍ନତରୁ ଉନ୍ନତ କରନ୍ତୁ, ଆମ ସଂଘର ଏହା ମୂଳ ଲକ୍ଷ୍ୟ।